ନମସ୍କାର, ମୁଁ ରେଣୁବାଳା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଅଣ୍ଡା ଆମଲେଟର ତରକାରୀ ବନେଇବା। ଆମେ ସାଧାରଣତଃ ଗୋଟା ଅଣ୍ଡାକୁ ସିଝେଇକି ତରକାରୀ କରନ୍ତି, କିନ୍ତୁ ଆମଲେଟର ଆଜି କିପରି ସ୍ୱାଦ ଆମେ ଏଇଟା କରିବା। ଆମଲେଟ ତରକାରୀ କରିବାକୁ ହେଲେ ଆମେ ତିନିଟି ଅଣ୍ଡାକୁ ମୁଁ ଭାଙ୍ଗିକି ଲୁଣ, ହଳଦୀ ଆଉ ବାଟିଥିବା ମସଲାକୁ ପକେଇକି ଗୋଳେଇକି ରଖିଛି। ଆଉ ଗୋଟେ ଚାମଚ ବେସନକୁ ପାଣିରେ ଗୋଳେଇକି ରଖିଛି, ଯାହାକି ଆମେ ୟା ଦେହରେ ଢାଳିକି ଗୋଳେଇକି ଆମେ ଆମଲେଟ୍ କରିବା। ଆମଲେଟ୍ କଲେ କାହିଁକି ତିନି ଜଣରୁ ଆମେ ଛଅ ଜଣ ଖାଇପାରିବା। ଆମେ ଅଣ୍ଡା ତରକାରୀରେ ପକାଇବା ପାଇଁ ଚିନିରେ ଚିନି ପକାଇବା, ଯାହାକି ଆମର କଲର୍ ହେବ। ଆଉ ହଳଦୀ କିଛି, ଲୁଣ ଆଉ ଲଙ୍କା ଗୁଣ୍ଡ ମଧ୍ୟ, ଆଉ ସିଝେଇ ରଖିଥିବା ଗୋଟେ ଆଳୁ, ବଟା ମସଲା, ପିଆଜ, ରସୁଣ, ଅଦାର ବଟା ମସଲା, କଟା ଟମାଟୋ ଗୋଟେ, ଆଉ ଆମଲେଟ୍ କରିବା ପାଇଁ ଆଉ ତରକାରୀ କରିବା ପାଇଁ ତେଲ କିଛି, ଆଉ ତେଜପତ୍ର ଦୁଇଟା। ଆସନ୍ତୁ, ଆମେ ଏବେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲାଣି। ଆମେ ଆମଲେଟ୍ ପାଇଁ ଏବେ ତେଲ ପକାଇବା। ଏ 3ରୁ 4 ଚାମଚ ପକାଇବା ତେଲ। ତେଲ ଗରମ ହେଉଥାଉ, ଆମେ ପାଣିରେ ଭିଜେଇକି ରଖିଥିବା ବେସନକୁ ଆମେ ଅଣ୍ଡା ଆମଲେଟ୍ ଇଏରେ ପକାଇବା। ପ୍ୟାନ୍ ଗରମ ହେଇଗଲାଣି। ଆମେ ଅଣ୍ଡା ଆମଲେଟ୍ ଗୋଳେଇକି ରଖିଛନ୍ତି, ତା ଢାଳିବା। ଗୋଟେ ପଟ ହେଇଯାଉ, ଆମେ ଆର ପଟକୁ ଉଲଟେଇବା। ଗୋଟେ ପଟ ହେଇଯାଇଥିଲା, ମୁଁ ତାକୁ ଉଲଟେଇ ଦେଇଛି। ଆଉ କିଛି ତେଲ ପକେଇବା ଆର ପଟଟା ଭଲିକି ହବା ପାଇଁ। ଆମଲେଟ୍ ଟିକେ ଭଲ କରି ହେଇଯାଉ, ଆମେ ତାକୁ କାଢ଼ିକି କାଟିବା। ଆମଲେଟ୍ ହେଇଯାଇଥିଲା, ମୁଁ ଏବେ ଗୋଟେ ପ୍ଲେଟକୁ କାଢ଼ି ଦେଇଛି। ତାକୁ ଆମେ ପିସ୍ ପିସ୍ କରିକି କାଟିବା। ଏମିତି କରି ଆମେ ସବୁ ଅଣ୍ଡାକୁ ପିସ୍ ପିସ୍ କରି କାଟିଦେବା। ଅଣ୍ଡାକୁ ଆମଲେଟକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାକୁ ଆମେ ଆଳୁ କଷିକି ପାଣି ଦେଇକି ତରକାରୀ ଫୁଟିଲା ପରେ ଆମେ ଜଷ୍ଟ ପକେଇକି ବନ୍ଦ କରିଦେବା। ଏବେ ପ୍ୟାନ୍ ଗରମ ହେଲାଣି, ଆମେ ତେଲ ଦେବା। ରଖିଥିବା ତେଜପତ୍ର ଦୁଇଟା ପକେଇବା। ଚିନି ଟିକେ ପକେଇବା। ଚିନିର ଟିକେ ଲାଲ ଅଂଶ ଉପରକୁ ଆସିଯିବ। ଚିନିର ଲାଲ ଅଂଶ ଏବେ ଆସିଗଲା। ଆମେ ରଖିଥିବା ମସଲାକୁ ଏବେ ପକେଇବା। ମସଲା ପକେଇବା ଆଗରୁ ଟିକେ ହଳଦୀ ପକେଇବା, ନହେଲେ ଚାରିଆଡ଼େ ଛିଟିକିବ। ହଳଦୀ ଟିକେ ପଡ଼ିଲି। ଏବେ ବାଟିଥିବା ମସଲାକୁ ପକେଇବି। ଟମାଟୋ ମଧ୍ୟ କାଟିଥିବା ଗୋଟେ ଟମାଟୋକୁ ପକେଇବା, କାହିଁକିନା ଟମାଟୋ ମସଲା ସହିତ ମିଶିଯିବ। ଟିକେ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଆମେ ଦେଖିବା ମସଲା ଟମାଟୋ ସହିତ ମିଶିଗଲାଣି। ଆମେ ଏବେ ଅଳ୍ପ ହଳଦୀ ଟିକେ ଦେବା, ଲୁଣ ମଧ୍ୟ ଟିକେ ଦେବା, କାହିଁକିନା ପାଣି ଆମେ ଏବେ ଏଡ୍ କରିବା। ଆଉ ରଖିଥିବା ଶୁଖିଲା ଲଙ୍କା। ଆମେ ରଖିଥିବା ସିଝା ଆଳୁକୁ ଏବେ ଆମେ ତାକୁ ପକେଇବା। ମସଲା ଆଳୁ ସହିତ ମିଶିଗଲାଣି, ଆମେ ପାଣି ଟିକେ ଦେବା। ପାଣି ଫୁଟିଯାଉ, ଆମେ ଆମଲେଟ୍ ପକେଇକି ତରକାରୀ ଓହ୍ଲେଇ ଦେବା। ଆମେ ଦେଇଥିବା ପାଣି ଆଳୁ ସହିତ ଫୁଟିଗଲାଣି। ଆମେ ଏବେ ଅଣ୍ଡା ଆମଲେଟ୍ ପକେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଆମର ଅଣ୍ଡା ଆମଲେଟ୍ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ବହୁତ କମ୍ ସମୟ ମଧ୍ୟ ଇଏ ହେଇପାରିବେ। ଆପଣ 3ଟା ଅଣ୍ଡାର ଯେଉଁ ତରକାରୀକି ଆପଣ 5-6 ଜଣ ଖାଇପାରିବେ। ଆପଣ ଏହାକୁ ଭାତ ଓ ରୁଟି ସହିତ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ନମସ୍କାର।